ଝିଅଟିଏ ଯେତେବେଳେ ପଦାକୁ ଗୋଡ଼ କାଢ଼େ, ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ବାହାରେ, ସାମ୍ନାରେ ପାହାଡ଼ ଭଳି ଠିଆ ହୋଇଯାଏ କଟକଣା ଓ ପରମ୍ପରାର ହଜାରେ ପ୍ରତିବନ୍ଧକ। ସେଇ ଝିଅର ଜୀବନରେ ଝଡ଼ ଆସେ, ଯେଉଁ ଝଡ଼ ସାମାଜିକ ଓ ପାରିବାରିକ ଜୀବନକୁ ଦୋହଲାଇ ଦିଏ। ହେଲେ ପ୍ରତିକୂଳ ପରିସ୍ଥିତିରେ ବି ନଇଁ ନଯାଇ ସ୍ଥିତିର ମୁକାବିଲା କରେ ଝିଅଟି। ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୋନା ମହାପାତ୍ରଙ୍କୁ ନେଇ 2019ରେ ତିଆରି ହୋଇଥିବା ପ୍ରାମାଣିକ ଚଳଚ୍ଚିତ୍ର ସଟ୍ ଅଫ୍ ସୋନାକୁ ନେଇ ଏବେ ଦେଶ ବିଦେଶରେ ଚର୍ଚ୍ଚା। ସମ୍ପାଦନା ପାଇଁ ଜାତୀୟ ପୁରସ୍କାର ସମେତ America, England, Canada, Germany, France ଭଳି 20ରୁ ଅଧିକ ଫିଲ୍ମ ଫେଷ୍ଟିଭାଲର ବିଭିନ୍ନ ବର୍ଗରେ ପୁରସ୍କୃତ ହୋଇଛି ଏହି documentary film shut off Sona. Sona ମହାପାତ୍ରଙ୍କ ଜୀବନ ସଂଘର୍ଷକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମର ସଫଳତା ସେହି ସବୁ ପ୍ରତିବାଦ ଓ ବିରୋଧ ପ୍ରତି ଏକ ବଡ଼ ଜବାବ ହୋଇ ସାମ୍ନାକୁ ଆସିଛି। ଆଉ ସତେ ଯେମିତି ସମସ୍ତ ନିନ୍ଦୁକଙ୍କ ମୁହଁ ବନ୍ଦ କରିଦେଇଛନ୍ତି କଣ୍ଠଶିଳ୍ପୀ Sona Mohapatra. Bureau report, Odisha reporter.